ଦେଖନ୍ତୁ ଭାଇ, 125 କୋଟି ଟଙ୍କା ମୋହନ ମାଝୀ ସରକାର, ଲୋକଙ୍କ ସରକାର ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ଦେଲେଣି। ଟଙ୍କଧର ଭାଇ ସବୁ ଦିନ ରାତି ଚେଷ୍ଟା କରୁଛନ୍ତି ଝାରସୁଗୁଡ଼ା ମ୍ୟୁନିସିପାଲିଟିର କେମିତି ଡେଭଲପମେଣ୍ଟ ହେବ। କିନ୍ତୁ ଯେହେତୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଆଜି ବିଜେଡି ଶାସନରେ ଅଛି, ଯାହାର ସେ ତାଙ୍କର ନିଜର ମାଲିକ ମାଲକିନ ଯେନ୍ ବସିଛନ୍ ସରବାଲରେ, ତାଙ୍କର ଇଙ୍ଗତରେ ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି କେନ୍ସି କାମ ନି କରବାର। ସବୁ କାମ ଝାରସୁଗୁଡ଼ା ମ୍ୟୁନିସିପାଲିଟି ସ୍ଥାଣୁ ହେଇକରି ପଡ଼ିଛେ। 125 କୋଟି ଟଙ୍କାର ରୋଡ, ରାସ୍ତା, ନାଳି ଏବଂ ବିଭିନ୍ନ ପ୍ରକଳ୍ପ, ଆପଣଙ୍କର ଲାଇବ୍ରେରୀ, ଏ ପାର୍କ ଲାଗି ଆସିଲାଣି 2 ବର୍ଷରେ। କିନ୍ତୁ ଆଜି ଯାଏ ମ୍ୟୁନିସିପାଲିଟି ଗୋଟେ ଟଙ୍କାର କାମ କରୁନି। ଯେତେ ପଇସା ଆସୁଛି ସେ ଟେଣ୍ଡର ହେଇପାରୁନି, ଟେଣ୍ଡର ହେଲେ ସେ କାମ ଆଗକୁ ବଢୁନି। ତ ଆମେ ଆଜି ଏଇ ପ୍ରୋଟେଷ୍ଟ ଯେନ୍ କରୁଛୁ, ଆମେ ମ୍ୟୁନିସିପାଲିଟି ଏଗେନଷ୍ଟ ପ୍ରୋଟେଷ୍ଟ କରୁଛୁ କି ଚାହୁଁଛୁ ଆମେ କି ସେମାନେ ରାନୀ ହାତୀକୁ ବରଖାସ୍ତ କରୁନ୍, ତାଙ୍କ କାଉନସିଲକେ ବରଖାସ୍ତ କରୁନ୍ ଆଉ ନୂଆ ଆମର ରାଜ୍ୟ ସରକାର ହାତରେ ଶାସନ ଦିଆଯାଉ, ସୋ that ଆମେ ଝାରସୁଗୁଡ଼ା ଡେଭଲପମେଣ୍ଟ ହେଇପାରବା ଆଉ ଝାରସୁଗୁଡ଼ାର କାମ ହେଇପାରବା। ସେମାନେ 125 କୋଟି ଟଙ୍କା ଆଜ୍ଞା, 125 କୋଟି ଟଙ୍କା ଝାରସୁଗୁଡ଼ା ନକ୍ସା ବଦଳିଯିବ। କିନ୍ତୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଖାଲି 125 କୋଟି ଟଙ୍କା ଆସିସାରିଲାଣି। 125 ପ୍ଲସ୍ 10 କୋଟି ଟଙ୍କା ମ୍ୟୁନିସିପାଲିଟିର ନିଜର ଓନ୍ ଫଣ୍ଡ ଆସିଛି। 135 କୋଟି ଟଙ୍କା ଗଲା କୁଆଡ଼େ? ଆମର ପ୍ରଶ୍ନ, 135 ଟଙ୍କା, 35 କୋଟି ଟଙ୍କାର କାମ କ'ଣ ହେଲା? ଏଟା ମ୍ୟୁନିସିପାଲିଟି ଜବାବ ଦଉ, ନହେଲେ ନାହିଁ ମ୍ୟୁନିସିପାଲିଟିରେ ଯେନ୍ ବିଜେଡି ଶାସନ ଚାଲିଛି ତାকে ବରଖାସ୍ତ କରାଯାଉ ଆଉ ସରକାର ହାତରେ ଶାସନ ବ୍ୟବସ୍ଥା ଦିଆଯାଉ। ପରିଚୟ।
मेरा नाम तरंग दुबे है। मेरा नाम तरंग दुबे है। मैं वार्ड नंबर 19 की काउंसलर हूँ। देखिए, जो 4 साल पहले, मतलब जो 4 साल हो गया हम लोग को इलेक्शन जीते हुए, काउंसलर बने हुए, मगर हम लोग को 4 साल से यही बोला जा रहा है कि आप लोग कागज ला के दीजिए, क्या काम करना है आप लोग को। हम लोग नहीं नहीं करके दसों बार हमने अपना कागज जमा किया है, मगर उसके बाद भी एक भी काम नहीं हुआ आज तक हमारा। पूरा रोड, रास्ता, नाली सब ऐसे ही पड़ा हुआ है। ना लोगों को राशन कार्ड मिल रहा है, ना वृद्धा पेंशन मिल रहा है और ना किसी चीज का सुविधा हो रहा है। तो काउंसिल में हर महीने महीने में तो काउंसिल में मीटिंग होता भी नहीं है एक बार भी। 3 महीने, 4 महीने में एक बार मीटिंग होता है, जबकि हम लोग कई बार बोल चुके हैं कि हर महीने मीटिंग करना चाहिए, वो भी नहीं होता। और जो बात होती है वो सिर्फ काउंसिल में ही खत्म हो जाती है। उसके बाद कोई ना उसका एक्शन लिया जाता है, ना कुछ काम होता है। 2 साल हमारा सरकार जरूर था और है हमारा सरकार, मगर अभी ये काउंसिल पूरा बीजेडी के हाथ में है। पहले भी वही था कि हमारे वार्ड में काम नहीं करने दिया जाए और आज भी वही है। हमारा सरकार होने के बाद भी हमारे वार्ड में, किसी भी वार्ड में काम नहीं हो रहा है अभी भी।
ମୁଁ ଆନନ୍ଦ ଶର୍ମା, ଝାରସୁଗୁଡ଼ା ଟାଉନ କମିଟିର ଭାରତୀୟ ଜନତା ପାର୍ଟି। ଆଜି ଦେଖୁন, ଏଟା ବିରୋଧ ର୍ୟାଲି ବାହାରିଛେ ଝାରସୁଗୁଡ଼ାର ବିକାଶରେ ଯେ ବାଧକ ସାଜିছে ତାର ପାଇଁ। ଝାରସୁଗୁଡ଼ାର ବିକାଶରେ ବାଧକ ହଉଛନ୍ ଝାରସୁଗୁଡ଼ା ପୂର୍ବତନ ନଗରପାଳିକା, ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଲି ଦାସ ଆଉ ବର୍ତ୍ତମାନ ନଗରପାଳିକା ଅଧିକାରୀ, ନଗରପାଳ ରାନୀ ହାତୀ। ଆମେ ଗୋଟେ କଥା ଖାଲି ପଚାରବା ଲାଗି ଚାହୁଁଛୁ, ରାଜ୍ୟ ସରକାର 125 କୋଟି ଟଙ୍କା ଦେଇଥିଲା ଝାରସୁଗୁଡ଼ା ମ୍ୟୁନିସିପାଲିଟି କେ ଆଉ ଭାରତୀୟ ଜନତା ପାର୍ଟି ଦେଇଥିଲା 125 କୋଟି ଟଙ୍କା ଝାରସୁଗୁଡ଼ା ମ୍ୟୁନିସିପାଲିଟି। ପଇସା ଗଲା କୁଆଡେ? ଆଜି କେନ୍ସି ନାଲି, କେନ୍ସି ରାସ୍ତା, କେନ୍ସି ରୋଡ ସଫା ନାଇଁନ କି ବନବାର ନାହିଁ, ନୂଆ କାମ ନା ହେବାର। ଖାଲି ରାନୀ ହାତୀ କାଣା ପିସି ଖାଇବା ଲାଗି ବସିଛେ? ଇ କାମ କର, ଏତ୍କି ଟଙ୍କା ମତେ ଦିଅ। କାମ କେନ ଅଛେ? ପିସି ଖାଉଛ ଠିକ ଅଛେ, କାମ ତ କର। କି ଖାଲି ପିସି ଖାଇବା ଲାଗି ପୋଷ୍ଟ ଧରିଛ? ଯଦି ନାଇଁ ପାରବା ବୋଲେ ଛାଡ଼ି ଦିଅ ଝାରସୁଗୁଡ଼ା ମ୍ୟୁନିସିପାଲିଟି କେ। ଜନତା ଚଲି ପାରବା। ଆପଣ କେ ଜନତା ଚୁନିଛେ, ଆପଣ ଜନତା କେ ନାଇଁ ଚୁନବାର। ଯଦି କାମ ନାଇଁ କରି ପାରବାର ବେଲେ ଇସ୍ତୀଫା ଦେଇ ଦିଅ। ଆଉ ମୁଇଁ କହିବାର ଲାଗି ଚାହୁଁଛେ ରାନୀ ହାତୀ କେ, ଝାରସୁଗୁଡ଼ା ନଗରପାଳ ରାନୀ ହାତୀ କେ ଯେ ଆପଣ ଇନୋଭା ଗାଡ଼ିରେ ବସିକରି ନାଇଁ ବୁଲୁନ୍। ଆପଣ ଦେଖୁନ୍, ଆପଣ ଘର ସାମ୍ନାରେ ଗୋଟେ ବାଡ଼ ହାତୀ ଘୁଟନା ତକ ପାନି ଭରୁଛେ। ସ୍କୁଲ ପିଲାମାନେ ବାଟେ ଆଉଛନ୍ ଯାଉଛନ୍ ଡେଲି 200, 400, 500। ଏଟା କେ ଜବାବ ଦେବା? ଆପଣ ବିଧାୟକ ପ୍ରଶ୍ନ କରୁଛନ୍, ବିଧାୟକ କରି ନ ଦେବାର, ଆପଣ ଲାଜ ନ ଲାଗବାର? ପଇସା ଆପଣଙ୍କ ପାଖେ ଆଉଛେ, ମ୍ୟୁନିସିପାଲିଟିର ଜିମ୍ମାରେ ଅଛେ ରୋଡ ନାଲି ବନାବାର ଲାଗି, ଆଉ କହୁଛନ୍ ବିଧାୟକ ଜବାବ ଦେବେ। ଆପଣ ପୁତଳା ଜଲୁଛନ୍, ପୁତଳା ନେ ଆପଣ କେ ଲୋକମାନେ ଜଲେଇ ଦେବେ ଯଦି ଆପଣ ଏନ୍ତା କାରୋବାର କରିବେ ବେଲେ। ଲୋକମାନେ ଭାରି ଭାରି ରାଗିଛନ୍ ଆପଣଙ୍କ ଉପରେ। କାମ କରୁନ୍, ଜବାବ ଦଉନ୍, ନହେଲେ ଇସ୍ତୀଫା ଦଉନ୍। ଆମର ଗୋଟେ ଦାବି। ଆଉ ନାଇଁ ଦେଲେ ଆର ଦିନ ଆଉ ତାନୁ ବଡ ପ୍ରତିବାଦ ହେବା।
ପ୍ରିୟା ଜେନା, ମୁଁ ମଣ୍ଡଳର ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଛି। କନକ ମ୍ୟୁନିସିପାଲିଟି ଆଜି ଘେରାଉ କରୁଛୁ। ଆପଣ ଦେଖିଥିବେ ଆଜି ଜନତା ଲୋକମାନେ ସବୁ ଠିଆ ହେଇଛନ୍ତି। ଲଜ୍ଜା ଲାଗିବା କଥା, ଯୋଉ ଆମର ଭାରତୀୟ ଯୋଉ ଜନତା ପାର୍ଟି ଯୋଉ ଲାଞ୍ଛନା ଦଉଛନ୍ତି ଆମ ବିଧାୟକ, ଲକ୍ଷେ ଯୋଉ 1 କରୋଡ଼ 25 ଲକ୍ଷ ଟଙ୍କା ଆସିଥିଲା, ସେଇ ପଇସା କୁଆଡେ ଗଲା? ବର୍ତ୍ତମାନ ଆମେ ସବୁ ଜନତା ମାନେ ଜବାବ ମାଗିବା ଚାହୁଁଛୁ, ସେ ପଇସା କଣ ହେଲା? କହୁଛନ୍ତି ଯେ ବିଜେପି ସରକାର 2 ବର୍ଷ ହେଲା କିଛି କରିନି। ଯଦି କିଛି କରିନି, ସେ ପଇସା କୁଆଡେ ଗଲା? ବର୍ତ୍ତମାନ ସେ ପଇସାର ଜବାବ ଦିଅନ୍ତୁ। ଆଉ ଯଦି ରାଣୀ ହାତୀ ଖାଇନି, କିଛି କରିନି, ତାହେଲେ ବାହାରିକି ସାମ୍ନା କରନ୍ତୁ। କାହିଁକି ଡରୁଛନ୍ତି? କାହିଁକି ଡରିବାର ନାହିଁ। ଯୋଉମାନେ ଖାଇଛନ୍ତି ପଇସା, ସେମାନେ ସାମ୍ନା କରି ଜବାବ ଦେଲେ ଜନତା ମାନଙ୍କୁ ଆମେ ଖୁସି ହବୁ। ନାଇଁ, ସେମାନେ ପଇସା ଖାଇନାହାନ୍ତି, ଆମ ବିଧାୟକ କିଛି କରିନାହାନ୍ତି। ଯଦି ଖାଇଛନ୍ତି, ସେଥିଲାଗି ମୁହଁରେ ଜବାବ ଦେଇ ପାରୁନାହାନ୍ତି। ଲଜ୍ଜା ଲାଗିବା କଥା, ଜନତା ମାନଙ୍କର କାମ କରୁନାହାନ୍ତି। ନାଲି, ରୋଡ ଆଉ ରାସ୍ତା କିଛି କାମ ହଉନି। ହଁ, ଲୋକମାନେ ରାସନ କାର୍ଡ ପାଇଁ ଆସୁଛନ୍ତି, ତାହା।
କି ଭତ୍ତା ବି କରାଉନାହାନ୍ତି। ଏଟା କି ଲଜ୍ଜାତ କଥା, ଲାଜ ଲାଗେ କଥା। ଯଦି କାମ ନ କରିବେ ବାହାରି ଯାଆନ୍ତୁ, ବାହାରି। ଏଇ ଜନତା ଲାଗି ଆପଣମାନେ ଆଜି ଅଛନ୍ତି। ଯଦି ଜନତା ମାନେ ସବୁ ରୋଡ ରାସ୍ତାକୁ ଆସିବେ, ସବୁ ବାହାରି ଯିବେ, ଶୀଘ୍ର ବାହାରିଛନ୍ତି। ବିଧାୟକ କଣ ଇଏ କରୁଛନ୍ତି? ବିଧାୟକ ଯଦି ତମେ ଭାବୁଛ ବିଜେପି ର କିଛି କରିନାହାନ୍ତି, ତାହେଲେ ତମେ ମାନେ ସବୁ କରିଛ। ବାହାର, ବାହାରିକି ଜବାବ ଦିଅ ଜନତା ମାନଙ୍କୁ। ଲାଜ ଲାଗିବା କଥା, ଛି ଛି କହୁଛନ୍ତି ସମସ୍ତେ।
ଆଗକୁ କଣ କରିବେ ଯଦି ନ ଶୁଣିବେ? ଜବାବ ନ ଦେଲେ ଆଗକୁ କଣ କରିବେ?
ଜବାବ ଯଦି ନଦେଲେ, ଏତିକି ଲୋକ କଣ ଦେଖୁଛନ୍ତି? ସବୁ ଜନତା ବାହାରିଯିବେ। ଝାରସୁଗୁଡ଼ା ଯେତେକ ଜନତା ସମସ୍ତେ ରୋଡ ରାସ୍ତାରେ ବାହାର କରିକି ଏକାଥରେ ବଦନାମ କରିବେ। ତାପରେ କଣ କରିବ? ଇସ୍ତଫା ଦେବାକୁ ବାଧ୍ୟ ହେବେ। ଏଇଟା ମୁଁ ଅନୁରୋଧ କରୁଛି।